ହୋଲି ପୂର୍ବରୁ ଏଲଆଇସି କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଦରମା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଏଲ୍ଆଇସିର 1.10 ଲକ୍ଷ କର୍ମଚାରୀଙ୍କ ପାଇଁ ହୋଲି ପୂର୍ବରୁ ଖୁସି ଖବର ଆସିଛି। ସେମାନଙ୍କ ଦରମା 17% ବୃଦ୍ଧି ହେବାକୁ ଯାଉଛି। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଘୋଷଣା ହେବା ପରେ ଏଲ୍ଆଇସି ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ବର୍ଦ୍ଧିତ ଦରମା ପିଛିଲା ଭାବେ 1 ଅଗଷ୍ଟ 2022ରୁ ଲାଗୁ ହେବ। ସେହିପରି 2010 ପରେ ଏଲ୍ଆଇସିରେ ସାମିଲ ହୋଇଥିବା 24,000 କର୍ମଚାରୀଙ୍କର ଏନ୍ପିଏସ୍ ଯୋଗଦାନ 10 ପ୍ରତିଶତରୁ ବଢ଼ାଇ 14% କରିଦିଆଯାଇଛି। ଏହା ସହିତ ଏଲ୍ଆଇସିର 30,000ରୁ ଅଧିକ ପେନ୍ସନଭୋଗୀ ଏବଂ ପରିବାରର ପେନ୍ସନଭୋଗୀ ୱାନ୍ ଟାଇମ୍ ଏକ୍ସ ଗ୍ରାସିଆକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପୂର୍ବରୁ 1 ନଭେମ୍ବର 2022ରୁ ପିଛିଲା ଭାବେ 17% ଦରମା ବୃଦ୍ଧି ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଲାଗୁ ହେବ ବୋଲି ଘୋଷଣା କରାଯାଇଥିଲା। ଏବେ ଏଲ୍ଆଇସି ପକ୍ଷରୁ ମଧ୍ୟ ଦରମା ବୃଦ୍ଧି କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ଫଳରେ ଏହା 46ରୁ 50 ପ୍ରତିଶତକୁ ବୃଦ୍ଧି ପାଇଥିଲା। ନୂଆ ମହଙ୍ଗା ଭତ୍ତା ପିଛିଲା ଭାବେ 1 ଜାନୁଆରୀ 2024ରୁ ଲାଗୁ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଆର୍ଥିକ ମାମଲାର କମିଟି ତଥା ସିସିଇଏର ନିଷ୍ପତ୍ତି କ୍ରମେ ଏହି ଘୋଷଣା କରାଯାଇଥିଲା। ମହଙ୍ଗା ଭତ୍ତା 50% ହେବା ସହିତ ଦରମାର ଅନ୍ୟାନ୍ୟ କମ୍ପୋନେଣ୍ଟ ଏବଂ ଅନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି ଘଟିଛି।